ନକଲି ମେଡିସିନ କାରବାର ଘଟଣାରେ ତନାଘନା। ନକଲି ମେଡିସିନ କାରବାର କରୁଥିବା ସଂସ୍ଥାର ଏମ୍ଡି ଶିବ ଜେନା ଗିରଫ। ଶିବ ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତାଙ୍କୁ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଛି। ଗତକାଲି ଶିବ ଜେନାଙ୍କ ପତ୍ନୀ ଏବଂ ତାଙ୍କ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ଅଭିଯୋଗ ଆଧାରରେ ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଚଳାଇଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶାରେ ଚାଲିଛି ତଦନ୍ତ।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା STF ନେଇଛି। ସେ କେସ୍ରେ STF ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆହୁରି ଭଲ ସଫଳତା କାଲି ପାଇଥିଲା STF, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ STF arrest କରିଛି ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।